ସୁକାନ୍ତ ବେଜ, ଜାମଶେଦପୁର ଟାଟାରୁ ଆସିଛି।
ଜମଶେଦପୁର ଟାଟାରୁ ସୁକାନ୍ତ ସାର୍। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଯେ ଆଜ୍ଞା ବହୁତ କିଛି ଅଛି, ବହୁତ ଅନୁଭୂତି ମାନେ ଅଛି, କିନ୍ତୁ ସେ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ଯେତେବେଳେ କୌଣସି କାର୍ଯ୍ୟ କୌଣସି ଇଏରେ କର୍ମକ୍ଷେତ୍ରକୁ ଯାଏ, ମୁଁ ତାଙ୍କରି ନାଁ ଧରିକିରି ଚାହେଁ। ଏଇ ବର୍ତ୍ତମାନ ମୋର ସ୍ତ୍ରୀ ଆପଣଙ୍କ ସମ୍ମୁଖରେ ଇଏ କଲେ, ଅନୁଭୂତି ଦେଲେ। ସେ ଚାଲିପାରୁନଥିଲା, ମୋତେ କହିଲା କି ମୁଁ ଯେମିତି ହେଲେ ଯିବି, ନୂଆ ବର୍ଷରେ ଯାଇପାରୁନି କିନ୍ତୁ ଯିବି। ମୁଁ ତାକୁ କହିଲି, ତୁ ତ ଚାଲିପାରୁନୁ, କି ଅବସ୍ଥାରେ ଆସିବୁ?
ସିଏ ପୁରା ଦୌଡ଼ୁଛନ୍ତି।
କେମିତି ଆଣିଲେ ସେଇ ଜଗନ୍ନାଥ ହିଁ ଜାଣନ୍ତି। ବର୍ତ୍ତମାନ ହୃଦୟରୁ ଆପଣ ଡାକିଲେ ସେ ନିଶ୍ଚୟ ଶୁଣିବେ ସବୁ।
ଗୋଟେ କଥା ସାର୍ କୁହନ୍ତୁ, ଆପଣଙ୍କ ଘର ପୁରୀ ଜିଲ୍ଲାରେ?
ଆଜ୍ଞା।
ଆଚ୍ଛା, ଜମଶେଦପୁରରେ ଆପଣଙ୍କର ବ୍ୟବସାୟ କ୍ଷେତ୍ର?
ହଁ, କର୍ମକ୍ଷେତ୍ର।
କର୍ମକ୍ଷେତ୍ର କେତେ ବର୍ଷ ହେଲାଣି?
ମୋର ହେଇଗଲା ଆଜ୍ଞା 35-40 ବର୍ଷ।
35-40 ବର୍ଷର କର୍ମକ୍ଷେତ୍ର ଟାଟା ଜମଶେଦପୁର। କ'ଣ କେମିତି ଆରମ୍ଭ କଲେ ଆଉ ବର୍ତ୍ତମାନ ପହଞ୍ଚିଲେଣି, କେମିତି କ'ଣ ଅନୁଭୂତି ରହିଛି ଟିକେ?
ଆରମ୍ଭରୁ ଆଜ୍ଞା ବାପା କାମ କରୁଥିଲେ କମ୍ପାନୀରେ। କମ୍ପାନୀରେ କାର୍ଯ୍ୟ ମୋର ହେଲାନି, ସିନିୟରିଟି ହିସାବରେ ହେଲାନି। ତେଣୁକରି ମୁଁ କୌଣସି ଗୋଟେ ଡେକୋରେସନ୍ ଭିତରେ ମୁଁ କାମ କଲି ଟେଣ୍ଟ ହାଉସ୍ରେ। ବର୍ତ୍ତମାନ ବି ମୁଁ ଟେଣ୍ଟ ହାଉସ୍ରେ କାମ କରୁଛି, ସେଇଥିରେ ମୋ ପରିବାରକୁ ମୁଁ ପାଳନ ପୋଷଣ କରୁଛି। ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଯେତେ କଷ୍ଟ ଯେତେ ଦୁଃଖ ମୋତେ ଆସୁ, ତାଙ୍କ ଧ୍ୟାନ କଲା ପରେ ମୋର ସବୁ ଦୁଃଖ।
ଏମିତି କେବେ ଦୁଃଖ କି କଷ୍ଟ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ବହୁତ। ଗୋଟେ କାରଣ କହୁଛି ଆଜ୍ଞା, ମୁଁ ଯାଉଥିଲି ଗୋଟେ କାମ କ୍ଷେତ୍ରରେ, ଗୋଟେ କମ୍ପାନୀକି ଯାଉଥିଲି। ସିଆଡ଼ୁ ଆସିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ମୋର ହେଲା। ସେ ଆକ୍ସିଡେଣ୍ଟରେ ମୁଁ କେଉଁଠି ପଡ଼ିଛି, ଯାଇକି 10 ଫୁଟ ଦୂରେ ପଡ଼ିଛି। ଆଉ ଜଣେ ମୋର ସହକର୍ମୀ ସେ ପଛରେ ବସିଥିଲେ, ସେ ବି ଯାଇ ଗୋଟେ ଦୂରରେ ପଡ଼ିଲେ। ମୁଁ 5 ମିନିଟ୍ ପର୍ଯ୍ୟନ୍ତ ମୋର ହୋସ୍ ନଥିଲା। ତାପରେ ଯେତେବେଳେ ମୁଁ ପଡ଼ିଛି ସେତିକିବେଳେ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ଏତିକି କହିଛି। ତାପରେ 5 ମିନିଟ୍ ପରେ ମୋର ହୋସ୍ ଆସିଲା, ମୁଁ ନିଜେ ଝାଡ଼ି ଝୁଡ଼ିକି ଉଠିଲି। ଯିଏ ମୋତେ ଆକ୍ସିଡେଣ୍ଟ କଲା ସିଏ ମଧ୍ୟ ସେ ଜାଗାରୁ ପଳେଇଲା, ଉଠିକିରି ପଳେଇଲା। କିନ୍ତୁ ମୁଁ ଉଠିକିରି ସହକର୍ମୀକି ଆଣିଲି, ଧରିଲି ତାଙ୍କ ପାଖରେ, ଫେର ମୁଁ ଗାଡ଼ି ଚଲେଇକିରି ମୋ କର୍ମକ୍ଷେତ୍ରରେ ପହଞ୍ଚିଲି। ମୋ ଏଇ ବହୁତ ବଡ଼ ମୋର ଏଇଟା ଅନୁଭୂତି। ହଁ।
ଯାହା ହଉ, କିନ୍ତୁ ଯେତେବେଳେ ଆକସ୍ମିକ ଦୁର୍ଘଟଣା ଘଟିଯାଏ ସେତେବେଳେ ଧୈର୍ଯ୍ୟ ନିହାତି ଆବଶ୍ୟକ। ଶିକ୍ଷା ମିଳିଲା, ଆଉ କେବେ ଅଧୈର୍ଯ୍ୟ ହେବେନି। ହେଇଗଲା ତ, ଆକସ୍ମିକ ଦୁର୍ଘଟଣା ଘଟିଗଲା ତ ଘଟି ତ ଗଲା, କ'ଣ କରାଯିବ? ମାନସିକ ବଳ ଆପଣ ଭାଙ୍ଗିଦେବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଦେଖେ, ସକାଳୁ ଆରମ୍ଭ କରେ, ଲଗେଇଦେ। ଆଉ ଯେତେବେଳେ ମୁଁ ଯିବି ଜଗନ୍ନାଥଙ୍କୁ ପୂଜା କରି ମୁଁ କର୍ମକ୍ଷେତ୍ରକୁ ବାହାରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
କରନ୍ତୁ, ଜଗନ୍ନାଥଙ୍କୁ ସଦାବେଳେ ଧ୍ୟାନ କରନ୍ତୁ, ସେ ସବୁ କଷ୍ଟ ଦୂର କରିବେ ଆଉ ଆପଣଙ୍କର ଇଏ କରିବେ। ସେଇ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ କଷ୍ଟ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।